Hi all of you. ଖାଇବା ଆସିକି ଦେଖିଦେଇଛନ୍ତି କଲେଜରେ। Hi all of you, welcome to my new vlog. ଆଜି ଯେହେତୁ ପୋରୁଆଁ ଅଷ୍ଟମୀ, ହଁ ମାନେ ପ୍ରଥମାଷ୍ଟମୀ, ଖରାଟା ଜୋରେ ପଡ଼ୁଛି ତ ଅନେଇ ହେଉନି। ତ ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ମୁଁ ତ ବଡ଼ ନୁହଁ, ମୋ ଉପରେ ଅଛି। ଦେନ୍ ଦିଦି ଆଉ ରିସୁନି ଆଜି ଯାହା ଅଷ୍ଟମୀ ହେବେ, ନୂଆ ଡ୍ରେସ୍ ପିନ୍ଧିବେ, ପିଠା ଖାଇବେ। ଆଉ ଏବେ ସକାଳୁ ସକାଳୁ ଉଠି ଦିଦି ମୋର ତେଲ ମସାଜ କରିଦେଇଛି। ସେମାନେ ଖାଲି କ'ଣ ଚୁଟି ସଫା କରିକି ଷ୍ଟାଇଲ୍ ମାରିବେ, ମୁଁ ବି ତ ମାରିବି ନା। ସୋ ଏମିତି ସେଇଥିପାଇଁ ଦିଦି ଆଉ ରିସୁନି କ'ଣ କହୁଛନ୍ତି, ଦାଦାଙ୍କର ଏଇ ନୂଆ କାମ ହେଇଛି, ବସ୍ ଏଇ ନୂଆ କାମ ହେଇଛି, ତ ସେମାନେ ବୁଲିବାକୁ ଯିବେ। ମୋତେ କହୁଛନ୍ତି ତୁ ଏଇଠି ବସ। କିଏ ଗୋଟେ ରଡ଼ି କରୁଛି ୟାର। ହଁ, ମୁଁ କହିଲି ତମେ ମାନେ କାହିଁ ଖାଲି ଯିବ, ମୁଁ ବି ଯିବି। ସୋ ମୁଁ ବି ଯାଉଛି, ସେମାନେ ମୋତେ ଛାଡ଼ିକି ପଳେଇଲେଣି, ମୁଁ ବି ଯାଉଛି ବୁଲିବି। So stay tuned with us. ଆଉ ଦେଖନ୍ତୁ ନୂଆ ଘର କେମିତି କ'ଣ ଡିଜାଇନ୍ ହେଇ ତ ନଥିବ, କାହିଁକିନା ଏବେ ରିସେଣ୍ଟ ଛାତ ପଡ଼ିଥିଲା ତ ଦେଖାଯାଉନଥିବ। ଆମେ ଉପରୁ ତଥାପି ବୁଲିବାକୁ ଯିବୁ। ସେମାନେ ତାଙ୍କର ଯାଇଛନ୍ତି, ବଟ୍ ଜାଣିନାହାନ୍ତି ମୁଁ ବି ଯିବି ବୋଲି। ମୁଁ ଯାଉଛି ତାଙ୍କୁ ଦେଖିବା, ଡରେଇବାକୁ ଟ୍ରାଏ କରିବି। ବାସ୍ ଏମିତି ହିଁ ହେଇଛି, ଯେମିତି ଫିଲ୍ମ ମାନଙ୍କରେ ଥାଏ ନା, ମାନେ ଆସିକି ଡରାନ୍ତି, ମୁଁ ବି ସେମିତି ଡରେଇବି। ମାନେ ମୁଁ ତ ଡରେଇବାକୁ ଆସିଲି, ତମେ ମତେ ଡରେଇଦେଲ ନା। ଇଏ ସିନା ଆଗ ଡରେଇଥିଲା, ମୁଁ କହିଲି ମୁଁ କଣ ଡରେଇ ପାରିବି? ମୁଁ ନା, ମୁଁ ଏମିତିଆ ପିଲା ନୁହଁ ଯେ ଗଳିକି ପଡ଼ିଯିବି। ତୁ ଦେଖିଛୁ ପିଲା, ଖାଲି ତାଙ୍କୁ କହିବୁନି ମୁଁ ଆସିଛି ବୋଲି, ସେମାନେ ମତେ ଖୁସି ଘର ଭିତରେ।
ମୁଁ ତ ଜାଣିଛି ଗେଟ୍ ସାଉଣ୍ଡ ହେଲା।
ଆବେ ଆବେ, ସବୁ ଯାକ କ'ଣ ସିମେଣ୍ଟ ଜରି ସବୁ ଏଇଠି ପଡ଼ିଛି।
हमको क्या सोचती हमको।
ସିମେଣ୍ଟ ଜରି ଭିତରେ କ'ଣ ଖାଉଛି ଭାଇ କୁକୁରଟା? ହେ, ସିମେଣ୍ଟ ଜରି ଭିତରେ କୁକୁର ପୁଣି କ'ଣ ଖାଉଛି? ହଁ, ଦିଦି ବିକ୍ରି କରିକି। ଆବେ, ଏଥିରେ ପାଲ କରନ୍ତିନି? ଛି ଛି ଛି। ଶୁଣୁନୁ, ମୁଁ ଯୁଆଡ଼େ ଯୋଉ ବରଡ଼ା ଟ୍ୟୁସନ୍ ଯାଏ ବା, ସେ ଯୋଉ ମୁସଲିମ ମାନେ ଏଇ ବସ୍ତା ଗୁଡ଼ା ନେଇ ସିଲେଇ କରି ପାଲ ତିଆରି କରନ୍ତି। ପାଲ ତିଆରି କଲେ ବାହାଘର ହଉଥିଲା। ଏବେ ହଁ, ମାଇକ୍ ବାଜୁଥିଲା ତ କେତେ ଦିନ ହେଲାଣି। ଯୋଉ ବୁଢ଼ା ଶୁଣବେ, ଯେତେବେଳେ ସେଠି ଯୋଉ ବୁଢ଼ା ଗୋଟେ 11 ପାଇଁ ବନ୍ଧା ହେଇଥିଲା, ଏପଟେ କ'ଣ ସନମ ତେରି କସମର ଗୀତ ବାଜୁଥିଲା। ସେଇ ଛାତ ଉପରେ ଦେଖାଯିବ। ସେଇ ଛାତ ଉପରେ, ମାନେ ଏଇ ଛାତ ଉପରେ ଏଇଟା ତାଙ୍କ ରେଣ୍ଟ ହାଉସ୍। ଏ ଭାଇ, ଏଇଠି ଠିଆ ହେଲେ ଏପଟେ କୁଆଡ଼େ ଗୋଟେ ଧଉଳି ଦେଖାଯାଏ, ଆଉ ଏପଟେ ଲିଙ୍ଗରାଜ ଦେଖାଯାଏ। ଆଉ ଏଇଟା ହେଲା ଆମର ଛୋଟା ସା ମିନି ସା ଘର। ରିସୁନି, ମାରିଦେବି। ରିସୁନି, ମୋ ଫୋନ୍, ମୁଁ ଆଗେ ଗଳି ପଡ଼ିଲେ ତୋତେ ହାଣିଦେବି। ଏଇଟା ଆମର ଛୋଟା ସା ମିନି ସା, ଛୋଟା ସା କ'ଣ ଛୋଟ ଛୋଟା ହଉଛି। ହଁ, ରିସି, ମାରିଦେବି ମୋ ଫୋନ୍। ଏଇଟା ପକ୍କା ବାଜେ ପିଲାଟା। ହେ ହେ, ସିଏ କ'ଣ କଥା ଶୁଣିବା ପିଲା, ତୁ ଜାଣିନୁ ତାକୁ? ଖାଲି ଗୋଡ଼ରେ ପଳେଇ ଯାଇଛି ସ୍ତ୍ରୀ ଲୋକ ଭଳିଆ ଦେଖୁନୁ। ଓହୋ, ଚପଲ ସେଫ୍ ଥାଉ। ତ ଦେଖିଦେବା ଆମ ଛୋଟ ନର୍ସରୀକୁ, ଦେଖିଦେବା ଟିକେ। କାହାର ସୋଲାର ଲାଗିଲେ ମୁଁ କ'ଣ କରିବି? ବାସ୍ ଏଇଟା ଟିକେ ଦେଖିଦେବା କୁଆଡ଼େ କ'ଣ ହେଇଛି। ହଁ, ଏଇଟା ଆମର ଛୋଟ ଘର। ଏଇପଟେ ଆସିକି, ଏଇପଟେ ଆସିକି, ଏଇପଟେ ଆସିକି, ଏଇପଟେ ଆସିକି, ଏଇପଟେ ଆସିକି, ୟାର ତ ତୁମେ ଯୋଉଠି ବୁଲି ପାରିବ। ସେଇଠି ନା ମୁଁ ବସିଥିଲି, ଏବେ ଆସିଛି। ସୋ ଏଇ ଛୋଟ ଘରଟା ତ, ଏଇ ଛୋଟ କଥାଟା ତ ଆଉ କ'ଣ କ'ଣ ଲିଙ୍ଗି ଲିଙ୍ଗି ହଉଛୁ, ଲିଙ୍ଗକୁ କହୁଛୁ ଲିଙ୍ଗି। ଏବେ ଘର କେତେ ହେଲାଣି କହିଲୁ? କେତେ ବର୍ଷ ହେଲାଣି? 20 ବର୍ଷ ପାଖାପାଖି ହବ। ତତେ 20 ବର୍ଷ ମାନେ ତତେ। ହଁ, ମୁଁ ଠିଆ ହେଇନି ତ ମୋର ମନେ ନାହିଁ। ମୁଁ ଠିଆ ହେଇ ଦେଖିନି, ତୁ ଠିଆ ହେଇ ଦେଖିଛୁ? ହଁ, କ'ଣ ଲିଙ୍ଗରାଜ ଏପଟେ ନା ଏପଟେ? କୁଆଡ଼େ ଦେଖିବୁ? ଏପଟେ। ଏଇଟା ଅତି ଅଭଦ୍ର ପିଲାଟା। ସେପଟ ଆଡ଼ୁ ପାଣି ଦେଲେ ଭଲ ହବ। ଏ ଦେଖ, ସେ ପାରାୟଣ, ମୁଁ ଟିକେ ଦି ତିନିଟା ଗୋଡ଼ ପକେଇ ସେ ପଳେଇବ। ୱାନ୍ ଟୁ, ଦେଖ, ଫଡ଼ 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 ହଉଛି। ଦେଖିଲୁ, ସେ ପଳେଇଲା ବି ତୋ ଭଳିଆ ହୁଲୁସ୍ତୁଲିଆ ଲୋକଟା ଦେଖିକି। କ'ଣ ଦୌଡ଼ୁଥିଲୁ?
ଆଜି ବନ୍ଦ ହେଇଯିବ ଅଷ୍ଟମୀ। ଅଷ୍ଟମୀ ଏଇଟା ବାଜେ ବେଳ।
पागल औरत, तुझे अक्कल है? तू क्या बोल रही है? चुप चुप हो जा, सातवीं फेल, चुप।
ସତ ଯେମିତି ପଡ଼ିକି ମରିଯିବ। ଆବେ, ସେପଟେ ବି କେତେ ଭଲ ରୋଡ ହେଇକି ଘର ବି ହେଇଗଲାଣି ୟାର। ଆରେ, ଏତେ ଉପରୁ ମୁଁ କେବେ ଆସିନଥିଲି ନା। ଆମର ସେ ଛୋଟ ଛାତ ଉପରେ ଦେଖିଲି ଯାହା ବି ଜଣା ପଡ଼େ। ଆବେ ଦିଦି, ଆବେ ଦେଖ ବେ, ବିଲେଇ କେମିତି ଶୋଇଛି ଏଠି। ମୁଁ କହିଲି ଏଠି କ'ଣ ଧଳା ଚମଡ଼ା ପଡ଼ିଛି, ଏଇ ଅଧା କାନ୍ଥରେ ଶୋଇଛି। ଏଇଟା ପ୍ରବଳ ଦୋଷ କିରେ। ନା, ଟ୍ରାଏ ତ କର। ଦେଖେ ଏ ଘରଟା, ୱାଓ ୱାଓ ୱାଓ। ଏଇଟା ଅତି ଅଭଦ୍ର ପିଲାଟା, କାହା ଫ୍ରିଜ୍, କାହା ରୋଷେଇ ଘର ସବୁ ଦେଖୁଛି। କିନ୍ତୁ ହଁ, ଏପଟର ଭ୍ୟୁଟା ଭଲ ଲାଗୁଛି।
ଅଷ୍ଟମୀ ଡ୍ରେସ୍ ପିନ୍ଧିଲେ ମୋ ଭିଡ଼ିଓ କରିବୁନି।
କାହିଁକି?
ମୋ ଡ୍ରେସ୍ ମୋର ଆଇନି।
ସେଫ୍ଟି ପିନ୍ ମାରିଦେବୁ।
ଦେଖ ଦେଖ ଦେଖ, ବର୍ଷା। ଆଉ ନୂଆ ଡ୍ରେସ୍ ବି ଅଛି, ସ୍ୱେଟରଟା ଅଛି ଆଉ ବ୍ଲାକ୍ କଲର ପ୍ୟାଣ୍ଟ।
ଶୁଆ ସେଟ୍ଟା।
ସ୍ୱେଟ୍ ସାର୍ଟଟା ଅଛି ଆଉ ବ୍ଲାକ୍।
ଖାଲି ଶୁଆ ସେଟ୍ କ'ଣ ଗୋଟେ କହିଲା। ହଁ, ଅଛି ତ, ପିନ୍ଧିଦେବୁ।
ସେ ଲାଗୁନି ଆଖୁ ମଣ ନା।
ଏ ଦିଦି, ମନେ ଅଛି ମାମୁଁ ଘର ଯୋଉ ଆମେ ଆଖୁ ଚୋରା ଯାଇଥିଲୁ, ସେ ଯୋଉ କଟୁରୀ ଧରି ଦୌଡ଼େଇଲେ, ତାପରେ ଆମେ ଲୁଚେଇକି ଆସିକି ମୁଁ କାହ୍ନା ଭାଇ ବାପୁନ ଏ ଲିସା ଲିସା। ତାପରେ ପୁଣି କ'ଣ ହେଲା ଜାଣିଛୁ କି ନାହିଁ? ଆମେ ଆଣିକି ଯୋଉ ଆଲମାରି ପଛଆଡ଼େ ଲୁଚେଇ ଦେଲେ, ଆମେ ହେଲେ କାଳେ ସେ ଘରକୁ ଆସିବେ। ଏମିତି ହିଁ କିଛି ଆମ କାହାଣୀ ଥିଲା, ଯୋଉଟାକି କେତେ 6-7 ବର୍ଷ ପୂର୍ବରୁ। ଆବେ, ଏଇଠି ଗାଧେଇବେ କହୁଛନ୍ତି, ମୂର୍ଖ ଗୁଡ଼ାକ। ହଁ, 6-7 ବର୍ଷ ପୂର୍ବରୁ ଆମେ ଚୋରା ଚୋରି କରିକି ଲୁଚେଇକି ରଖିଥିଲୁ। ମାରିଦେବି। ଅଭଦ୍ରୀ ପିଲା। ଆରେ ଆରେ ଆରେ, ରିସୁନି, ଓଦା ହେଇଯିବି ସେଥିପାଇଁ। ହାରାମିଟା କିରେ, ଗାଧେଇନି ଟି ମୁଁ। ଏ ରିଷି ଭଳିଆ ହଉଛି। ରିଷି ଏମିତି କ'ଣ ହାତ ଦିଟା କେମିତି ଯୋଡ଼ି ଦେଇ ଦୌଡ଼େ। ଦୌଡ଼ିଲୁ ଟିକେ ପେଙ୍ଗୁଇନ୍। ୟାର, ସେ ନୁହଁ ରେ, ସିଏ ହେଲା ପ୍ୟାର, ସେ ତ ପ୍ୟାର ୟାର। ମୁଁ ଫୋନଟା ଧରିକି ଆଣିଛି ବୋଲି ତମେ ଅଧିକ ରଙ୍ଗ ଦେଖି ହଉଛ ନା କ'ଣ? ରେ ଶୁନେ, ସମ୍ପର୍କ କଟିଲା। ମହାଭାରତ। ଏ ଓଦା ୟାର, ଏତେ ମନ ହାରାମି। मेरा फोन है, फोन। ରହ ଟିକେ, ରହ ଟିକେ, ରହ ଟିକେ, ରହ ଟିକେ। ମୁଁ କେମିତି ଦୌଡ଼ୁଥିଲି ସମସ୍ତେ ଦେଖୁଥିବେ। ନିର୍ଦ୍ଦୟ ପିଲା ଗୁଡ଼ା ମୋତେ ଛାଡ଼ିକି ପଳେଇଲେ। ମୋତେ ଛାଡ଼ିକି ବି ଆସିଥିଲେ ପୁଣି ଡରେଇବାକୁ। ମୁଁ ତ ଡରେଇବାକୁ ପ୍ଲାନ୍ କରିଥିଲି, ବଟ୍ ସେମାନେ ମୋତେ ଡରେଇଲେ। ଛାଡ଼, ଅଦ୍ଭୁତ ଜୀବନ, କାହାକୁ କ'ଣ କହିବା। ପାଣିରେ ଓଦା ହେଇକି ଦୌଡ଼ିବା ଚାଲ। ରୁହ ବେ, ସେ ଯାଏଁ କେମିତି ଯିବି? ଆଉ ଭାଇ।
शाबाश बेटा।
କ'ଣ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏ ବାନ୍ତି କରିବ ନା ଆଣ ଦିଦି। ଚାଲ, ମୁଁ ଟିକେ ବସିକି ମୋ କାମ ଗୁଡ଼ା ସାରିଦିଏ।
ଦେଖନ୍ତୁ, ଏଠି ନଡ଼ିଆ କୋରା ଚାଲିଛି।
अबे साले, तभी मेरा माफ करना, गुस्से में इधर उधर।
କେତେ ବଢ଼ିଆ ଦେଖାଯାଉଛି। ଏ ପିଲା ସକାଳୁ ସକାଳୁ ଲାଗିଗଲା ବାଣ ଫୁଟେଇବାରେ। ସକାଳୁ ସକାଳୁ ବାଣ ଫୁଟେଇବାରେ ଲାଗିଗଲା।
ଏଡ଼ିକି ମତେ ବାଣ ଦେଖେଇଲା, କେଡ଼େ ବଡ଼ ଠେଙ୍ଗା ଆଣୁଛି।
ଏଇଠି କ'ଣ କ'ଣ ଖୋସା ହେଇଛି ଆମର ମହମ ଖ୍ୟାଞ୍ଚ।
ଧର ଧର ଧର, ସେଥିରେ କ'ଣ କିଲୋ କରୁଛି? କିଏ କରୁଛ? ସାରିକି ତୁ ଇଏ କରୁନୁ।
ଅଧିକା ହାଉସି ଧରଲୁ, ଧର।
समझ रहे हो? समझ रहे हो आप?
ରିଷି ଜମା ନୁହଁ, ରିଷି ଜମା ନୁହଁ, ମନା କଲି। ଥୋ ଥୋ, ଆସନି ଆଉ। ସେ ମହମରେ ସେ ଜଳିଦେଲା। ୟାର ତୋର ଲାଗିଲେ ସିନା ସେ ଫୁଟିବ। ମୂଳରୁ ଲଗେଇନି, ଦୌଡ଼ୁଛି। ବାଲାନ୍ସ ରହୁନି ନା, ଟାଇଲ୍ ଜାଳିଦେବ ଏଇଟା। ଏ ଫୁସ୍କିଲା ଟାଇପ୍ର ହେଇକି ଫାଟିଲା, ବଟ୍ ଫାଟିଲା ନା, ଫାଟିଲା ନା। ଗୁନ ଗୁନ ଗୁନାରେ ଗୁନ ଗୁନ ଗୁନାରେ ଗୁନ, ଜାଳିଦେବ ଏଇଟା, ଦୁନିଆ ଜାଳିଦେବ। ଆସନି, ତମେ କାହିଁ ବୁଲୁଛ କହିଲ? ଯାହା କହିଲ, ମୋତେ ଏତେ ରେସପେକ୍ଟ ଗଲା। ମୋରି ଆଡ଼କୁ ବୁଲିକି ଫାଟିଲା। ଦେ ଦେ, मेरा पाली है, मैं अब फुटाऊंगी।
ତୁ ଲଗେଇଲୁ।
ତମେ ନୂଆ ଡ୍ରେସ୍ ପିନ୍ଧ, ଆମେ ବାଣ ଫୁଟଉଛୁ। ଦେଖିଲୁ, ମୁଁ ଫୁଟଉଛି ନା ମତେ ଫୁଟୁଛି।
ଏଠି ଆମ ପିଠା ରେଡ଼ି, ଦିଦିର ବି ରିସୁନର ବି। ସେମାନେ ଗୋଟେ ଗୋଟେ ଫୋନ୍ ଧରିକି ଆଉ କାହାକୁ ମାନୁନାହାନ୍ତି।
କହୁଛି କରନି, ଆମେ ଗାଧେଇନୁ ବୋଲି ଦିଉନ।
ନ ଗାଧେଇକି ଖାଇଦଉଛନ୍ତି। ଇଏ ଆଗ ଖାଇସାରିଛି, ଏବେ ବି ଆଉଥରେ ଖାଇଦଉଛି। ହେ ହେ ହେ, କ'ଣ କରି ଚାଲିଛୁ ହେ ପିଲା? ଇଏ ଗୋଟେ ପରୁଆ ଯେ 11:30 ପାଟି ଚୁପ୍।
ମୋର ସଇଲାଣି, ମୋର ସଇଲାଣି, ମୋର ସଇଲାଣି, ମୋର ସଇଲାଣି।
11:30 ବେଳେ 11:30 ବେଳେ ଗାଧେଇଲୁ। ଏଠି ଦିଦି ଆଉ ରିସୁନ ପୂଜା ହେଉଥିଲା। ଆଉ ଏଠି ତାଙ୍କ ପୂଜା ଚାଲିଲା ଭିତରେ ଟିଭି ବି ବହୁତ ଜୋର ଲାଗିଥିଲା, ସେଥିପାଇଁ ମୁଁ ସାଉଣ୍ଡ କମେଇଦେଲି, କାହିଁକିନା କପିରାଇଟ୍ ଇସ୍ୟୁ ବି ଆସିପାରେ। ଆଉ ରିଷି ବି ବହୁତ ଜୋର ଚିଲଉଥିଲା। ଦେନ୍ ଏଠି ଆମ ପୂଜା ସାରିକି ଏମାନେ ଫାଷ୍ଟ ଆଗ ତାଙ୍କୁ ପେଟ ପୂଜା କରିଦେଲେ, କାହିଁକିନା ପେଟ ପୂଜା ନ କଲେ ସେ କାହା କଥା ଆଉ ଶୁଣିବେନି। ସମସ୍ତେ ଯେହେତୁ ଏଠି ପୂଜା ହେଲେ, ଆଉ ରିଷି ବି କହିଲା କି ମୁଁ ମାମା ପୂଜା କରିବି, କାହିଁକିନା ମୁଁ ସବୁଠୁ ଛୋଟ, ମୁଁ ବି ଆଉ ଜଣଙ୍କୁ ପୂଜା ବି କରିଦେବି। ବାପାଙ୍କ ଘରକୁ ଅଛି, ସେମାନେ ଘଣ୍ଟେ ହେଲାଣି ଏଠି ବସିଛନ୍ତି, ଭିଡ଼ିଓ କରିବା ଡାକିଲେ ବି ଆସୁନାହାନ୍ତି। ଦେଖିବା କ'ଣ କରୁଛନ୍ତି। ଏବେ ସାଇଡ଼୍ ହେଇକି ଚାଲୁନ। ଓ, ନୂଆ ଡ୍ରେସ୍ ଖଣ୍ଡେ ଖଣ୍ଡେ ପିନ୍ଧିଛନ୍ତି ବୋଲି କାହାକୁ ମାନିବେନି। ମାର୍କେଟିଂ କରି ଆସ ଜଲ୍ଦି, ଗାଡ଼ି ଦେଖି ଯା। ପଳେଇଲା ତୋର। ତମେ ମୁଣ୍ଡିଆ ମାରିବ, ମୁଁ ତ ନୁହଁ ନା।
ନଥିଲେ ବି।
BACD କିଛି ହଉନି, ଚାଲେ। ତତେ ଦେଖିଲେ ଲାଗେ, କାହିଁକିନା ତ ଦିନଟା ରାତି ସେଇ ଗୋଟିଏ ଡ୍ରେସ୍ ରହିଛି, ଲୋକ ଜାଣିବେ ନା। ଇଏ ତ ଗୋଟେ ଘର ଡ୍ରେସ୍ ପିନ୍ଧି ଯାଉଛି। ମାନେ ପୁରା କଷ ହେଇଛି, ପୁରା ଓଦା ପଡ଼ିଛି।
ଏ ଫିଲ୍ମଟା ଦେଖିଦେଇଛନ୍ତି କଲେଜରେ। ସେଇ।
ଦେ ତମେ କବାଟ ଦିଅ, ଏ ପିଲା ପିଲୁ।
ମ୍ୟାଡାମ, ଆପଣ ଖାଲି ଗିଳି ଚାଲୁଛନ୍ତି କି?
ମତେ ଭୋକ ଯେ ପ୍ରବଳ।
ମତେ ନଟକି ଖାଇଛି। ମୁଁ ବାଥରୁମ ଯାଇଛି, କବାଟ ବନ୍ଦ କରି ଲାଇଟ୍ ଲିଭେଇ ଦୌଡ଼ି ପଳେଇ ଯାଉଛି। ମୁଁ ରଡ଼ି କରିବି ଆଉ ହାର୍ମି ହାର୍ମି ବସି ଖାଉଛି ମୁଁ ବସ୍ କ୍ଷୀରି।
ସୋ ଆଜିର ଦିନଟା ଏମିତି ହିଁ କିଛି ଥିଲା। ଆଜି ଯାହା ବି ମଜାମସ୍ତି କଲୁ ଆଉ ଛାତ ଉପରେ ଯାଇ ପାଣି ପକେଇବା ପକି ହେଇଛୁ। ଆଉ ଆଜି ମୁଁ ତ ପୋରୁଆ ନୁହଁ, ତ ପୋରୁଆ ହେଇଛନ୍ତି, ପିଠା ଖାଇଛନ୍ତି। ଦେନ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଫଲୋ ବି କରିଦେବେ।